ଦେବୀ ପ୍ରସନ୍ନ ମହାନ୍ତି, ମୁଁ ABS Oxford international ସ୍କୁଲର ଡାଇରେକ୍ଟର କମ୍ ପ୍ରିନ୍ସିପାଲ। ଆମର ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି ଏଠି, ଏ ପ୍ରୋଗ୍ରାମ୍ ହେଉଛି ସ୍ପୋର୍ଟସର କ୍ଲୋଜିଂ ସେରିମନି। ଆମ ପ୍ରତ୍ୟେକ ଜୀବନରେ ସ୍ପୋର୍ଟସର ଭୂମିକାଟା ବହୁତ ଅଧିକା। ଆଉ ବେସିକାଲି ଏବେ ଯେଉଁ ନ୍ୟାସନାଲ୍ ଏଡ଼ୁକେସନ୍ ପଲିସି ଆସିଛି, ସେଥିରେ କୁହାହେଉଛି ଯେ ସ୍ପୋର୍ଟସ୍ ଆଉ ବା କ୍ରୀଡ଼ା ଏଇଟା ପିଲାମାନଙ୍କ ପାଇଁ ନିହାତି ଦରକାର। ଏଇଟା ଗୋଟେ କରିକୁଲମର ପାର୍ଟ। ଆଗରୁ ଯେଉଁଟା କହୁଥିଲା କୋ କରିକୁଲାର ଆକ୍ଟିଭିଟିସ୍, ଏଇଟା କୋ କରିକୁଲାର ଆକ୍ଟିଭିଟିସ୍ ଆଉ ନାହିଁ, ଏଇଟା ହେଉଛି ଗୋଟେ ଶିକ୍ଷାର ଗୋଟେ ପାର୍ଟ। ଏଥିରେ କ'ଣ ହେଇଛି ନା, ଆମେ ପ୍ରତ୍ୟେକ ପିଲାକୁ 100ରୁ 100% ପିଲା, ସବୁ ପିଲାମାନଙ୍କୁ ଆମେ ଅପରଚ୍ୟୁନିଟି ଦେଲୁ ଯେ କିଛି କିଛି ପ୍ରୋଗ୍ରାମ୍ କରିବା ପାଇଁ। ଷ୍ଟାଣ୍ଡାର୍ଡ଼ ୱାନ୍ରୁ ନେଇକି, ମଣ୍ଟେସରୀ ୱାନ୍ରୁ ନେଇକି ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ପାର୍ଟିସିପେଟ୍ କଲେ। କେଉଁଟା ଶାଢ଼ୀ ଡ୍ରିଲ୍ରେ, କେଉଁଠି ଦାଣ୍ଡିଆ ଡ୍ରିଲ୍ରେ, କେଉଁଠି ବାମ୍ବୋ ଡ୍ରିଲ୍ରେ, କେଉଁଟା ଲେଜିମ୍ରେ, ଡମ୍ବେଲ୍ରେ, ଯେଉଁ ଜିନିଷ ପିଲାମାନେ ଆଗରୁ କେବେ କରିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ କଲେ। ଆଉ ଆମକୁ ବହୁତ ଭଲ ଲାଗିଲା ଏସବୁ ପ୍ରୋଗ୍ରାମ୍ ଦେଖିକି। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି, ଆଉ ପିଲାମାନେ ତାଙ୍କର 100% ଦେଉଥିଲେ, ଯେଉଁଟାକି ସେଇଟା ସବୁଠୁ ବଡ଼ ଜିନିଷ। ଦୀର୍ଘ 15 ଦିନ ହେଲା ପିଲାମାନେ ବିଭିନ୍ନ ପ୍ରୋଗ୍ରାମରେ କାମ କରୁଥିଲେ, ଆଉ ଆଜି ତାଙ୍କର ଏଇଟା ଥିଲା ଶୋକେସିଂର ଟାଇମ୍। ଆ ବ୍ୟତୀତ ଆମର ନେକ୍ସଟ 2 ଡେଜ୍ରେ ଅନେକ ପ୍ରୋଗ୍ରାମ୍ ଅଛି। କାଲି ଅଛି ଛୋଟ ପିଲାମାନଙ୍କର ହୋଲ୍, ମାନେ ସ୍କୁଲର ଛୋଟ ପିଲାମାନଙ୍କର ଅଛି କାଲି ପ୍ରୋଗ୍ରାମ୍, ସେମାନଙ୍କର ଆନୁଆଲ୍ ଫଙ୍କସନ୍। କାଲି ମର୍ଣ୍ଣିଂରେ ଅଛି ଆମର ଏଠି ଏକ୍ଜିବିସନ୍। ଏକ୍ଜିବିସନ୍ରେ art, science, then S social science, mathematics, leaf, flower, ଏମିତି ନୂଆ ନୂଆ ପ୍ରକାର ଏକ୍ଜିବିସନ୍ ଆମ ପାଖରେ ଅଛି। ତାପରେ ଅଛି କ'ଣ ନା 13th, 13 ତାରିଖ ଦିନ, 13 ତାରିଖ ଦିନ ଆମ ପାଖରେ ପିଲାମାନଙ୍କ ପାଖରେ ଆମର ଅଛି ବଡ଼ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ସେମାନଙ୍କ ଷ୍ଟେଜ୍ ଶୋ ସେମାନେ କରିବେ। ତା ବ୍ୟତୀତ ପିଲାମାନଙ୍କ 2 ଦିନ ପାଇଁ, 12 ତାରିଖ ଆଉ 13 ତାରିଖ ପାଇଁ ଆମର ଏଠି ପିଲାମାନଙ୍କ ପାଇଁ ଅଛି କ'ଣ ନା ଫୁଡ଼୍ ଫେଷ୍ଟିଭାଲ୍। ଏଇଟା ବି ଗୋଟେ ୟୁନିକ୍ କନସେପ୍ଟ, ଫୁଡ଼୍ ଫେଷ୍ଟିଭାଲ୍। ପିଲାମାନେ ସବୁ କେମିତି ଫୁଡ଼୍ ତିଆରି ହୁଏ ଆଉ ଫୁଡ଼୍ କେମିତି ବିତରଣ ହୁଏ, କେମିତି ଡିଷ୍ଟ୍ରିବ୍ୟୁସନ୍ ହୁଏ, ଏସବୁ ଜିନିଷ ଗୁଡ଼ା ସେମାନେ ନିଜକୁ ନିଜେ ତିଆରି କରିଛନ୍ତି ଆଉ ସେଟାକୁ ପରଫର୍ମ କରି ଦେଖେଇବେ। ତ ପ୍ୟାରେଣ୍ଟସ୍ ମାନେ ଏଠିରେ ଆସିବେ ଆଉ ପ୍ୟାରେଣ୍ଟସ୍ ମାନେ ଏନ୍ଜୟ କରିବେ, ବା ନିଆଳିବାସୀ ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସିକି ୟାକୁ ଏନ୍ଜୟ କରିପାରିବେ। Thank you.
ମୁଖ୍ୟ ଅତିଥି କେଉଁମାନେ ଅଛନ୍ତି ଆପଣଙ୍କର?
ଏଠି ମୁଖ୍ୟ ଅତିଥି ଆଜି ଥିଲେ ଆମର ଏଇ ନିଆଳି ଥାନାର ଅଧିକାରୀ ବିଜୟ କୁମାର ମଲ୍ଲିକ। ଆମର ସମ୍ମାନୀୟ ଅତିଥି ଥିଲେ ଡକ୍ଟର ରାଉତ, ମନମୋହନ ରାଉତ। ଆଉ କାଲି ପାଇଁ ଅଛନ୍ତି ଆମର ଏସ୍ କେ ସିଂ, ସିଏ ଜଣେ ଜାମ୍ମୁର ଲୋକ, ସିଏ ଅଛନ୍ତି ଏଇଠି ଡାଇରେକ୍ଟର ପ୍ରିନ୍ସିପାଲ୍ ଅଛନ୍ତି ଜେଡି ଗୋଏଙ୍କା ସ୍କୁଲରେ। ଆଉ ଅଛନ୍ତି ଆମ ପାଖରେ ଗେଷ୍ଟ ଅଛନ୍ତି କାଲି ମର୍ଣ୍ଣିଂରେ ଗେଷ୍ଟ 2 ଜଣ ସାଇଣ୍ଟିଷ୍ଟ ଅଛନ୍ତି, ଶିଶିର କାନୁନଗୋ, ଆଉ କାଲି ଅଛନ୍ତି ସୁଶାନ୍ତ କୁମାର ଦାସ। କାଲି ଅଛନ୍ତି ଫକୀର ମୋହନ ଧଳ, ନିଆଳ କଲେଜର ବଟନୀ ଲେକ୍ଚର। ଆଉ ପହରଦିନ ଅଛନ୍ତି ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର, ନିଆଳି ଲୋକ, ଏ ପାଖ ଲୋକ, କିନ୍ତୁ ସେ ODM ସ୍କୁଲର ଡାଇରେକ୍ଟର ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି କର୍ଣ୍ଣେଲ ଏସ୍ କେ ଦାସ, ଯିଏକି କାର୍ଗିଲ ଯୁଦ୍ଧରେ ବି ସେ ପାର୍ଟିସିପେଟ୍ କରିଥିଲେ। ଏଇଭଳିଆ ଭଲ ଭଲ ବ୍ୟକ୍ତିତ୍ୱମାନଙ୍କୁ ଆମେ ଡାକିଛୁ ଏଠି ଗେଷ୍ଟ କରିକି। ସେମାନେ ଏଠି ପିଲାମାନଙ୍କୁ ଆଶୀର୍ବାଦ କରିବେ, ପିଲାମାନଙ୍କ ସହିତ ପିଲାମାନଙ୍କର ଯାହା କରିଛନ୍ତି ବା ଶିଖିଛନ୍ତି ତାକୁ ଦେଖିବେ ଆଉ ପିଲାମାନଙ୍କୁ ଆଶୀର୍ବାଦ କରିବେ। That is what the required. Thank you.